ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗ୍ରାମର ଦଳିତ ପଡ଼ାରେ RWSS ବିଭାଗର ପାନୀୟ ଜଳ ପାଇପ୍ ବିଛାଇବା ପରେ ଖୋଳା ଯାଇଥିବା କଂକ୍ରିଟ ରାସ୍ତାକୁ ଠିକାଦାର ମରାମତି ନକରି ଛାଡ଼ି ଦେଇଥିବାରୁ ଏବେ ସମଗ୍ର ରାସ୍ତା କାଦୁଅରେ ପରିଣତ ହୋଇଛି। ବର୍ଷା ଜଳ ଓ ନଳକୂପର ପାଣି ଜମି ଲୋକଙ୍କ ଯାତାୟାତ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ, ବାରମ୍ବାର ସରପଞ୍ଚଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏପରିକି ରାସ୍ତାର କାଦୁଅକୁ ନେଇ ଝଗଡ଼ା ବଢ଼ିବା ସହ ବିଷୟ ଥାନାରେ ମଧ୍ୟ ପହଞ୍ଚିଥିବା ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ବର୍ଷା ଦିନରେ ବଡ଼ ଦୁର୍ଘଟଣାର ଆଶଙ୍କା ଥିବାରୁ ସର୍ଗିପାଲିର ତୀର୍ଥ ଛତ୍ରିଆ, ଆର୍ତ ଛତ୍ରିଆଙ୍କ ସମେତ ଦଳିତ ପଡ଼ାବାସୀ ଜିଲ୍ଲା ପ୍ରଶାସନଙ୍କ ତୁରନ୍ତ ହସ୍ତକ୍ଷେପ, ଦୋଷୀ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ରାସ୍ତାର ସ୍ଥାୟୀ ମରାମତି ଦାବି କରିଛନ୍ତି।
ପରିଚୟ ଟିକେ ଦେବେ ଆପଣଙ୍କର।
ମୋର୍ ନାଁ ଆର୍ତ ଛତ୍ରିଆ।
କେନ୍ ଗାଁ?
ସର୍ଗିପାଲି। ମୁଇଁ ଦଲିତ ପରିବାରର ଏ। ଆରୁ ଇ ରାସ୍ତାର ଲାଗି ଆମେ ସରପଞ୍ଚକେ କହି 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 ଲାଷ୍ଟକେ ବିଡ଼ିଓ ନିକି ବି ତିନି ଥର ଚାରି ଥର ଗନୁନ। ଇ ରାସ୍ତାର ଲାଗି ଲୋକ ହୁଡ଼ାକୁଦା କରିକିରି ବି ଆମକୁ କେତେ ମାର ମର୍ଦନ, ଆମର ଟୁକେଲ ପିଲାମାନଙ୍କୁ ବି ପିଟା ମରା କରିଦେଲେ ନା। ଏଇଟା ଏଇ ସରାଫ ଘରେ ଗୋଟେ ତାର ପିଲା ପିଟି ପୁଟା ଦେଲା। ଇ ରାସ୍ତା ଲାଗି ଆମେ ଘରୁ ବି ବାହାରି ନି ପାରୁଛୁଁ। ଆର୍ ଆମର୍ ଘର ଦ୍ୱାରକେ ଲୋକ ବାକ କେ ଅଫିସର ଗୋଟେ ଆବାର୍ ଲାଗି ବି ଆଜ୍ଞା ଏନକେ ଆବାର୍ ଲାଗି ପୁରା ଅପୋଜ କରୁଛନ୍। ଆମର ଇ ବାଟକେ ଦେଖିକରି ଟୋଟାଲ ହିଁ ଆମର ରାସ୍ତା ଚାଲି ବି ନି ହଉଛି କି ଯାଇ ଆସି ନି ହଉଛି, ଘରୁ ବାହାରି ନି ପାରୁଛୁଁ। ଇ ରାସ୍ତା ଗୋଟେ କେନ୍ତା କରି ବିଡ଼ିଓ ସାର୍ କି ଯେନ୍ତା କରି ହେଲା ଆମର ରାସ୍ତାକେ ଟିକେ ଯଦି ବନେଇ ଦେତେ ଯଦି ବୋଲେ ଭଲ୍ ହେତା। ଦୁଇ ଦୁଇଟା ଉଠା ସେ ସପ୍ଲେ ପାନି ଚଲଲା ଠାନୁ ଆର୍ ରାସ୍ତା ଟୋଟାଲ ଭଲ୍ ନି ହେବାର୍ ଆଜ୍ଞା। ଆମେ ବହୁତ ରାସ୍ତା ଲାଗି ଅସୁବିଧାରେ ରହିଯାଉ।
ଏଇଟା ତ କଂକ୍ରିଟ ରାସ୍ତା ଥିଲା, ଫେର ଏନ୍ତା କେନ୍ତା ହେଲା ରାସ୍ତାଟା?
କଂକ୍ରିଟ ରାସ୍ତା ଦୁଇଟା ସପ୍ଲେ ପାନି ହେଲା ଆଜ୍ଞା। ଗୋଟେ ଆଗଲେଟା ସପ୍ଲେ ପାନି କୁଡ଼ି ଦେଲା, ପଛରଟା ଗୋଟେ ସପ୍ଲେ ପାନି କୁଡ଼ି ଦେଲା। ସେ ସପ୍ଲେ ପାନି ବାଲେ ବି ବନାମୁ ବୋଇଲେ ନି ବନାଲେ, ହେନୁ କରି ଆମେ ଜହ କରି ଅବସ୍ଥା ହେଇଯାଉଛୁଁ।
ମାନେ ପାଇପ୍ ଫିଟିଂ ହେଲା ବେଲକେ କୁଡ଼ି ଦେଇକରି ଆର୍ ସେଟା ଠିକ୍ ନି କରି।
ନାଇଁ କଲେ। କରିଦେମୁ ବୋଇଲେ ନି କଲେ ନା ସାର୍।
ନାଇଁ କରି। ତ ଏବେ ତମର ପ୍ରଶାସନ ଠାନେ ଅଭିଯୋଗ କାଣା ଅଛି, କାଣା ଦରକାର ତମକେ?
ଆମକୁ କେନ୍ତା କରି ରାସ୍ତା ଟିକେ ବନେଇ ଦଉ ଆର୍ ମେଟାଲିଂ ଇଟା କରିଦେବ ଆର୍ ଆମେ ରାସ୍ତା ହେଇଗଲେ ଆମର ସୁବିଧା ହେଇଯିବ ଆଜ୍ଞା।
ନା କାଣା ତମର ନା?
ତୀର୍ଥ ଛତ୍ରିଆ।
ଆଜି ତମର ପଡ଼ା ସର୍ଗିପାଲିରେ ରାସ୍ତାର ଦୁର୍ଦ୍ଦଶା ହେଇଛେ ବହୁତ ବୋଲିକି ତମେ ଅଭିଯୋଗ ଗୋଟେ ନେଇକରି ବ୍ଲକକେ ଯାଇଥିଲ। କାଣା ଅଭିଯୋଗ ଅଛି ତମର, କହ ତ?
ଅଭିଯୋଗରେ ଆଜ୍ଞା ଆମେ ଅନେକ ଥର ଅଭିଯୋଗ କରି ଦେଖିଲୁନ, ବିଡ଼ିଓକେ ବି ଅଭିଯୋଗ କରି ଦେଖିଲୁନ। ଆମର ରାସ୍ତାରେ ଆମେ ବାହାରି ନି ପାରବାର୍, ବହୁତ ଅସୁବିଧା ହେଇଯାଉଛୁ। ଆମର ଛୁଆ ପିଲା ବି ପାଠ ସାଠ ପଢ଼ି ନି ପାରବାର୍। କାଦୁଅ ତ ଦେଖୁଛ, ତମେ ନିଜେ ବି ଦେଖୁଛ, ଆଣ୍ଠେ କାଦୁଅ ହେଇଯାଉଛେ। ଆରୁ ସରପଞ୍ଚକେ ବି ଅନେକ ଥର କହିଲୁନ, କିହେ ଆମର କଥାବାର୍ତ୍ତା ନି ଶୁଣବାର୍। ଏଥିର୍ଲାଗି ଆମେ ଅଭିଯୋଗ କରୁଛୁଁ ଯେ ଅତି ଜଲ୍ଦି ହେଲେ ଯାଇକରି ଆମେ ଘରୁ ବାହାରି ପାରମୁ।
କାଁ ନାମ ତମର ନା?
ହେମା ଛତ୍ରିଆ।
କେନ୍ ଗାଁ?
ସର୍ଗିପାଲି।
କାଣା ଗୋଟେ ତମର ଅଭିଯୋଗ ଅଛି, ତମର ପଡ଼ାରେ ଆଜି କିଛି ଗୋଟେ ହେଇଛି, କାଣା କହିବ?
ଆମର୍ ପଡ଼ାରେ ବୋଲେ ଆମର୍ ପାଖେ ନଲକୁଆଁଟେ ଅଛେ, ସେ ନଲକୁଆଁର ପାନି ଯାଉଛେ, କାଦୁଅ ହେଇଯାଉଛେ। ଆମେ ବାହାରିଲା ବେଲକେ ବି କାଦୁଅ ଥି ଛୁଆ ପୁତା ବି ହେଠି ପଡୁଛନ୍ ଆରୁ ସେ ପାଏନ୍ ଅହରହ ଯାଉଛେ। ଆମର୍ ଦଲିତ ପଡ଼ା ବୋଲିକରି ଆମକୁ କିଏ ସେଟା ଇଟା ନି କର୍ବା।
ତମର ଅଭିଯୋଗଟା କାଣା ଅଛି, କାଣା କଲେ ଭଲ
ଆମକୁ ଜଲ୍ଦି ରୋଡ଼ ଟିକେ ହେବାର୍ କଥା।
ତ ଏଇଠାନେ ଯଦି ରାସ୍ତା କରିଦେତେ ବୋଲେ ଭଲ ହେତା।
ଭଲ୍ ହେତା। ରାସ୍ତା ଟିକେ ହେବାର୍ କଥା। ଆମର୍ ଛୁଆମାନେ ଜହ ଗୁଲଗୁଲା ହେଇଯାଉଛନ୍। ଛୁଆମାନେ ବୋଲେ ଆମେ ବଡ଼୍ ଲୋକ୍ ବି ହେଠି ପଡୁଛୁଁ ନ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।